ବର୍ତ୍ତମାନ ଆଜି ସେଇ ଶୁଭ ମଙ୍ଗଳବାର, ଚଇତି ମଙ୍ଗଳା ଓଷା। ଦେଖୁଛନ୍ତି, ଓଷା ସାରିକିରି ମ୍ୟାଡ଼ାମ୍ ଫେରିଲେ, ଖୁସି ମଧ୍ୟ ଫେରିଲା, ମୋ ସହିତ ଖୁସି ମଧ୍ୟ ବହିଛି। ଦେଖନ୍ତୁ, ବର୍ତ୍ତମାନ ସେ ଚଇତି ମଙ୍ଗଳା ଓଷା ପାଇଁ ଛୁଆଙ୍କ ପାଇଁ, ସ୍ୱାମୀଙ୍କ ପାଇଁ ଓଷା କରିଥାନ୍ତି। ଇଏ ବ୍ରତ ମାସେ ଧରି ଚାଲିବ। ଗୋଟେ ମାସ 5 ମଙ୍ଗଳବାର ବୋଧେ ନା କେତେ ମଙ୍ଗଳବାର? 5 ମଙ୍ଗଳବାର ଚାଲିବ।
ମଙ୍ଗଳବାର ଗଲାଣି, ଆଉ 3 ମଙ୍ଗଳବାର।
ଦୁଇ ଇଏ ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର, ଆହୁରି ଅଛି 3ଟି ମଙ୍ଗଳବାର। ଦେଖିପାରୁଛନ୍ତି, ମୋ ମୁଣ୍ଡରେ ସେଇ ହଳଦୀ, ସେଇ ଫୁଲ, ଛଡ଼ା ଫୁଲ ଲଗାଯାଇଛି। ଶୁଭ କାମନା କରାଯାଇଛି। ସ୍ୱାମୀ ଭଲରେ ରହିବେ, ଝିଅ ଭଲରେ ରହିବେ, ପରିବାର ଭଲରେ ରହିବ। ସେଥିପାଇଁ ଇଏ ଚଇତି ମଙ୍ଗଳା ଓଷା ବାଟରେ ଖରା, ଧୁମଧୁମ ଖରାରେ ଓଷା କରାଯାଏ। ତେଣୁ ମୁଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମା ଚଇତି ମଙ୍ଗଳା ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱର କଲ୍ୟାଣ ହେଉ। ସେଇ କଷ୍ଟ ଦୁଃଖ କରିଥିଲେ ଭଗବାନଙ୍କୁ ପାଆନ୍ତି। ସେଇ ଚଇତି ମଙ୍ଗଳାକୁ ଓଷା କରୁଛନ୍ତି ମା ମାନେ। କେତେ କଷ୍ଟ, କେତେ ଦୁଃଖ, କେତେ ଖରାରେ ବସିବା। ମା ମାନେ ଅଛନ୍ତି, ଏସି ରୁମ୍ରୁ ବାହାରୁନାହାନ୍ତି, କିନ୍ତୁ ଏମାନେ ଏତେ କଷ୍ଟ କରୁଛନ୍ତି। ମା ତାଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଏଇ ସେଇ ଓଷେଇତି ବସିଛନ୍ତି ବର୍ତ୍ତମାନ ବୁଲି ମ୍ୟାଡ଼ାମ୍। ତାଙ୍କର ମଙ୍ଗଳ ହଉ, ସେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଲବ କୁଶ ବେଣୀ ନେତ୍ରେ ଦେଖିଲି। ତୁମେ ମୋର ନୟନ ତାରା, ତୁମେ ମୋର ଦୁଃଖ ପାସରା।
କରିଲ ନିଧନ ବିଭୀଷଣେ ଦେଲ ରାଜା, ଭାଇ ଭାଜା ଘେନି ପ୍ରଭୁ ରଘୁସାଇ ଅଯୋଧ୍ୟା କଲ ଗମନ ହେ ରାମ, ଅଯୋଧ୍ୟା କଲ ଗମନ।
ଆଉ କିଛି ସମୟ ପରେ ଓଷା ଆରମ୍ଭ ହେଇଯିବ। ଦେଖିପାରୁଛନ୍ତି, ସେଇ ଚଇତି ମଙ୍ଗଳାଙ୍କର ଖଟୁଲି ପ୍ରସ୍ତୁତି ହେଇଗଲାଣି, ଧୁଆ ଧୋଇ ପ୍ରସ୍ତୁତ ହେଇସାରିଲାଣି, କଦଳୀ ଗଛ କଟା ପାଇଲାଣି। ଆଉ କିଛି ସମୟ ପରେ ଚଇତି ମଙ୍ଗଳା ଓଷା ଆରମ୍ଭ ହେବ, ଦ୍ୱିତୀୟ ପାଳି। ଦେଖୁଛନ୍ତି, ଏ ଠାକୁର ଘରେ କେମିତି ଦୀପ ଜଳୁଛି, ଶୁଭ କାମନା କରୁଛନ୍ତି। ଦେଖିପାରୁଛନ୍ତି, ସେଇ ପବିତ୍ରମୟ କରୁଣାମୟ ଚଇତି ମଙ୍ଗଳା। ଦେଖୁଛନ୍ତି, ରାସ୍ତା ଉପରେ ଚାରି ଛକରେ କି ସୁନ୍ଦର ଭାବରେ ଚଇତି ମଙ୍ଗଳା ଓଷା କରୁଛନ୍ତି ମା ମାନେ, ସ୍ୱାମୀଙ୍କ ପାଇଁ, ପିଲାଙ୍କ ପାଇଁ, ଘର ସଂସାର ପାଇଁ। ଚଇତି ମଙ୍ଗଳା ହାଡ଼ ଖରା ଥିବାରୁ ସମସ୍ତେ ସେଇ ଖରାରେ ବା ଦୁର୍ଦୁରିଆ ଖରାରେ ଓଷା କରୁଛନ୍ତି। ଯେତେ କଷ୍ଟ ବାଧା ଆସିଲେ ବି ଆମେ ଓଷା କରିବୁ, ପରିବାର ସୁଖରେ ରହିବେ, ଶାନ୍ତିରେ ରହିବେ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହିବ। ସେଥିପାଇଁ ଇଏ ଗୋଟେ ମାସ ଧରି ଇଏ ବ୍ରତ ଚାଲିବ, ଇଏ ଓଷା ଚାଲିବ।
5 ମଙ୍ଗଳବାର ଓଷା କରିବେ। ଦେଖୁଛନ୍ତି, ଖରାରେ ଟିକେ ସାହା ପାଇବା ପାଇଁ ଗଛ ମୂଳେ ଟିକେ ବସିଛନ୍ତି ଓଷେତି ମାନେ, ମା ମାନେ। କେତେ ସୁନ୍ଦର ଭାବରେ ସେ ଚୈତ ମଙ୍ଗଳା ଓଷା କରିଛନ୍ତି। ଇଏ କୁସୁନପୁର ଗ୍ରାମର ଚିତ୍ର, ସୁନ୍ଦର ଚିତ୍ର। ସେ ନାଲୁଆ ଭାଇଙ୍କ ଘର ପାଖରେ ଏ ସେ ଚାରି ଛକରେ ଅତି ମା ମଙ୍ଗଳା, ଚୈତ ମଙ୍ଗଳାଙ୍କର ସୁନ୍ଦର ପୂଜା ଚାଲିଛି। ସୁନ୍ଦର ଭାବରେ ଭୋଗ ଲଗା କରାଯାଏ। ଖଇ, ନଡ଼ିଆ, କଦଳୀ, ସେଉ ଆଉ ଗେଣ୍ଡୁ ଫୁଲର ଦେଖୁଛନ୍ତି କେମିତି ପସରା ହେଇଛି, କଦଳୀ ଗଛ ପୋତା ହେଇଛି। ଏତେ ସୁନ୍ଦର ଭାବରେ ବାଟ ମଙ୍ଗଳା। ମଙ୍ଗଳା ଓଷା ସାରିକି ଫେରୁଛନ୍ତି। ଚୈତି ମଙ୍ଗଳା ଆଜି କେତେ ପାଳି? କେତେ ପାଳି? ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳି ତ ସବୁ ସମାନ ଆଉ ନା କ'ଣ? ଟେଣ୍ଟ କରିଦେବ ନା ଗୋଟା ଠାକୁରଙ୍କ ଉପରେ। ଚୈତି ମଙ୍ଗଳାଙ୍କର ଭୋଗ ପାଉଛନ୍ତି ଓଷେଇତି, ମୁଖ୍ୟ ଓଷେଇତି। ଦେଖୁଛନ୍ତି ବୋଲାରୀ ବାବୁ, ବୋଲାରୀ ମ୍ୟାଡ଼ାମ ଓଷା କରି ହାଲିଆ ହେଇଗଲେଣି ପୁରା। ଆଜି ଖରା ପ୍ରବଳ ହେଉଥିବାରୁ ସମସ୍ତେ ପୁରା ରୋଗଗ୍ରସ୍ତ ହେଇପଡ଼ିଲେଣି।
ଦେଲି, ମୁଁ କୋଠି କଲି, ମୁଁ ବହି ପଢ଼ିଲି ଆଉ ମୁଁ।
ଦେଖିପାରୁଛନ୍ତି, ସେଇ ମା ଶାରଳା ଝଙ୍କଡ଼ବାସୀଙ୍କ ଘଣ୍ଟ ଆସିଛି। ଗାଁ ଗାଁ ଘର ଘର ବୁଲୁଛନ୍ତି। ଆମେ ସେ ସୌଭାଗ୍ୟ, ଆମ ଘରକୁ ଆସିଛନ୍ତି ଘଣ୍ଟ। ସେଇ ବ୍ରାହ୍ମଣ ଦେବତା ସମାନ ସେ ଆସିଛନ୍ତି ଠାକୁର ସେଇ ମାଆଙ୍କୁ ଧରି ଭୋଗ କରିବା ପାଇଁ। ପ୍ରତ୍ୟେକ ଘରେ ଏଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲି ମା ବୁଝନ୍ତି ପାଖରେ ଏଇଠି ସୁନ୍ଦର ଭାବରେ ଭୋଗ ପୂଜା ହେଉଛି ମା ଶାରଳାଙ୍କର।